ଆମେ ବଞ୍ଚି ପାରିବା ନାହିଁ। ହଁ, ପାଣି ବିନା ଆମେ ବଞ୍ଚି ପାରିବା ନାହିଁ। ଆଚ୍ଛା, ଦେଖିବା ପାଣି ଆମର କୋଉଠୁ କୋଉଠୁ ଆସୁଛି? ନଦୀ। ହଁ, ପାଣି ଆମର କୋଉଠି କୋଉଠି ଆସୁଛି? ନଦୀ, ପୋଖରୀ, ଆଉ ନଳକୂଅ, କୂଅ, ଆଉ ସବୁଠି ଆସୁଛି ନା ନାଇଁ? ଆଚ୍ଛା, ମାଟିରୁ ପାଣି ବାହାରେ କି ନାହିଁ? ହଁ। ଆଚ୍ଛା, ବର୍ଷା ହେଲେ କଣ ହୁଏ? ହଁ, ଆଉ ଆଚ୍ଛା, ଗୁଗୁଲ ଦେଖି ତମେ କହିଲ, ପାଣିର କେମିତି କେମିତି ବ୍ୟବହାର କରୁଛେ? ପାଣି ଗାଧଉଛେ। ଆଉ ରୋଲି, ତମେ କହିଲ ଗୋଟେ, ପାଣିକୁ କେମିତି ବ୍ୟବହାର କରୁଛେ? ହଁ, ନନ୍ଦୁ, ତମେ କହିଲ ଗୋଟେ, ପାଣିକୁ କେମିତି ବ୍ୟବହାର କରୁଛେ? ହଁ, କୃଷ୍ଣ, ତମେ କହିଲ ଗୋଟେ। ପାଣି ପିଉଛେ। ପାଣି ବିନା ଆଉ ପାଣି ଶୋଷ କଲେ ଆମେ କଣ କରୁଛେ? ପାଣି ପିଉଛେ କି ନାହିଁ? ଆଉ ତାହେଲେ ଶୋଷ କଲେ ପାଣି ପିଇଲେ କଣ ହଉଛି? ଆମ ଶୋଷ ମେଣ୍ଟୁଛି କି ନାହିଁ? ହଁ। ଆଚ୍ଛା, ଯଦି ଆମେ ପାଣି ନ ପିଇବା, ପାଣି ବ୍ୟବହାର ନ କରିବା, କଣ ବଞ୍ଚି ପାରିବା? ବଞ୍ଚି ପାରିବା ନାହିଁ, ବୁଝିଲ? ଆଚ୍ଛା, ସମସ୍ତେ ପାଣିର ବ୍ୟବହାର ଜାଣିଲ? ପାଣି, ଆଚ୍ଛା ଶୁଣିଲ, ପାଣିକୁ କଣ ଆମେ ନଷ୍ଟ କରିବା? ପାଣିକୁ କଣ ଆମେ ନଷ୍ଟ କରିବା? ପାଣିକୁ ନଷ୍ଟ କଲେ କଣ ହବ? ଆମ ଦୈନନ୍ଦିନ ଜୀବନରେ ବହୁତ ଅସୁବିଧା ଆସିବ, ବୁଝିଲ? ଯେତିକି ଦରକାର ସେତିକି ବ୍ୟବହାର କରିବା, ବୁଝିଲ? ବୁଝିଲେ ତ? ଆଚ୍ଛା, ଦେଖି କହିଲ, ପାଣି ନଷ୍ଟ କଲେ କଣ ହବ? କିଏ କହିପାରିବ? ରୋଲି, କହିଲ, ପାଣି ନଷ୍ଟ କଲେ କଣ ହବ? ପାଣି ପିଇବା ପାଇଁ, ବଞ୍ଚିବା ପାଇଁ ପାଣି ମିଳିବନି। ଆଚ୍ଛା, ଖରା ଦିନ ଆମର କଣ ହଉଛି? ପାଣିର ବହୁତ ଅସୁବିଧା ହଉଛି କି ନାହିଁ? ସେଥିପାଇଁ ଆମେ ପାଣି ସଞ୍ଚୟ କରିବା, ବୁଝିଲ? ଆଚ୍ଛା, ସମସ୍ତେ ଜାଣିପାରିଲ ତ? ଏବେ ପ୍ରଶ୍ନ ପଚାରିବି, କହିବ? କୃଷ୍ଣା, ଦେଖି ତମେ କହିଲ। ଆଉ ଆହା, ଆଚ୍ଛା, ପାଣିକୁ ନଷ୍ଟ କଲେ କଣ ହବ ରୋଲି? ଆମେ ବହୁତ ଅସୁବିଧା ସମ୍ମୁଖୀନ ହବା, ପାଣି ପିଇବା ପାଇଁ ପାଇବାନି, ବ୍ୟବହାର କରିବା ପାଇଁ ପାଇବାନି, ପାଇବା କି? ଆଚ୍ଛା, ତାହେଲେ ସମସ୍ତେ ଜାଣିଲ ଜଳର ବ୍ୟବହାର। ଜଳ କୋଉଠୁ କୋଉଠୁ ଆସୁଛି, କିଏ କହିପାରିବ? କୁହ ରୋଲି। ନଳକୂଅ। ଆଉ ଗୁଗୁଲ, ତମେ ଗୋଟେ କୁହ, ପାଣି କୋଉଠୁ ଆସୁଛି?